ରଖିବ ତୁମକୁ ଶିର ଛେଦନ। ଡାକ ବିଭୀଷଣ ପବନ ନନ୍ଦନ ଦଶରଥ ଏହି ବେଳେ। ଡାକ ବଶିଷ୍ଠ, ଡାକ ବଶିଷ୍ଠ, ଡାକ ବଶିଷ୍ଠ ଋଷି, ତହୁଁ ସାହାଯ୍ୟ ଏବେ ଆସିଲେ ଡାକ। ଏହି ଦେବୀ ମୋର ଖଡ଼ଗ ଘାତର ବକାଳି ବଳି କମାରି। ଏହି ଜୟ ଭୟ ଏହି ଦୁଃଖ ଖଣ୍ଡ ମାର ମୁଣ୍ଡ ମାରିଲି, ଦୁହେଁ ଅଷ୍ଟାଙ୍ଗ, ଦୁହେଁ ଅଷ୍ଟାଙ୍ଗ, ଦୁହେଁ ଅଷ୍ଟାଙ୍ଗ ରୁହ, ସାଷ୍ଟାଙ୍ଗ ହୁଅ।
ହେ ପାତାଳୀଶ୍ୱର, ଶୁଣ ବଚନ ଆମ୍ଭର। ସ୍ୱଳ୍ପ ବାକ୍ୟଟିଏ ହୃଦୟ ସାଦରେ ଘେନ। ବାଳୁତ କାଳ ବିପିନ ବିଶ୍ୱାମିତ୍ର ତାପ ଖୋଲାଇଲା ଅସ୍ତ୍ର ଶିକ୍ଷା କରିଲେ ଦାନ। ମିଥିଳାରୁ ସନ୍ଧ୍ୟା ଧରି ଫେରିଲୁ ଅଯୋଧ୍ୟା ପୁରୀ। କିଛି ଦିନ ପିତୃ ସତ୍ୟ କଲୁ ପାଳନ। ପୁରୀ ବିଚାରଣ କଲୁ ଆମ୍ଭେ ଜୟ। ପୁରୀ ବନେ ବିଚାରଣ କଲୁ ଆମ୍ଭେ ଜୟ। ବହୁ ମୁନି ଆଶ୍ରମରେ ରହିଛି ପୁରା। ମୁନିଙ୍କ ପଦ ଯୁଗଳ ହରି ଲଗାଇଲ ଶିର, ପ୍ରଣିପାତ ହେଉ ଆମ୍ଭେ ଭକ୍ତି ଚିତ୍ତରେ। କିପରି ସାଷ୍ଟାଙ୍ଗ ନ ଜାଣୁ ଆହେ ରାଜନ, କିପରି ସାଷ୍ଟାଙ୍ଗ ନ ଜାଣୁ ଆହେ ରାଜନ, ତେଣୁ ସନ୍ଦେହ ହୁଅଇ ଆମ୍ଭର ମନ। ଦିଅନ୍ତୁ ଥରେ ବତାଇ ପାତାଳ ରାକ୍ଷସ ସାଇ, ତୋ ପାଦେ ଶହେ ସାଷ୍ଟାଙ୍ଗେ ହେବୁ ପ୍ରଣାମ।
ବୋଲି କେତେ ମୋର ଆଗେ ହୁଅ କହିରେ। ସବର ପରିକା ବନର ସବର ପରିକା ସଦା ବସି ଫଳ ମୂଳ ଖାଇରେ। ଆରେ ନ ଜାଣିଛ ସାଷ୍ଟାଙ୍ଗ ନାମ ଥିଲେ ପର ଗୁରୁ। ଆଠ ଅଙ୍ଗ ଭୂମି ମଧ୍ୟ ଲଗାଇ, ଆଠ ଅଙ୍ଗ ଭୂମି ମଧ୍ୟ ଲଗାଇ କାଳି ଆଗେ ତମେ ପଡ଼ ଶୋଇରେ। ଦେଖ ଦେଉଛି ବତାଇ, ଦେଖୁଥାଅ ନେତ୍ର। ଦେଖ ଦେଉଛି ବତାଇ, ଦେଖୁଥାଅ ନେତ୍ର। ଏ ରାଜପୁତ୍ରେ, ଦେଖ ସାଷ୍ଟାଙ୍ଗ ପ୍ରଣାମ, ହେଲେ ସାଷ୍ଟାଙ୍ଗ ପ୍ରଣାମ ରକ୍ତପାନ କରିବ ମାନୋ ବତାଇ ଦେଉଛି ସାଷ୍ଟାଙ୍ଗ। ହେଲେ ସାଷ୍ଟାଙ୍ଗ ପ୍ରଣାମ ରକ୍ତପାନ କରିବୁ। ଜୟ ମା ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚିଥିଲା, ସେ କ୍ଷଣି ଦେବୀଙ୍କ ଖଡ୍ଗ ଚଳାଇ ଆଣିଲା। ଉଭୟ ରାକ୍ଷସ ଯିବାକୁ ଆଣିଲା, ସେଇ କ୍ଷଣି ଚଣ୍ଡୀ ମୁଣ୍ଡ ଲଗା। ଛାଡ଼ିଲା ଗର୍ଜନ କମ୍ପିଗଲା ପୁର, ଦେଖି ଆନନ୍ଦିତ ରଘୁକୁଳ ରଘୁକୁଳ।
ହେ ପ୍ରଭୁ ରଘୁନାଥ, ନାହାନ୍ତି ଏଇ ପୁରରେ ଶାସକ। ମୋହର ପୁତ୍ର ମକରଧ୍ୱଜକୁ ରାଜପଣ ଦିଅନ୍ତୁ ପ୍ରଦାନ।
ତାହା ଶୁଣି ରାମଚନ୍ଦ୍ର ସନମତ କଲେ, ମକରଧ୍ୱଜକୁ ରାଜ ପଣେ ବସାଇଲେ। ତାହା ଶୁଣି ରାମଚନ୍ଦ୍ର ସନମତ କଲେ, ମକରଧ୍ୱଜକୁ ରାଜ ପଣେ ବସାଇଲେ। ମୋର ନାମ ହିତ ଯିବୁ ଶାସନ, ଶତ୍ରୁ କରି ନ ପାରିବେ ଯେ। ଆନନ୍ଦ